ଆସନ୍ତୁ ଆଜି ଆମ ବଗିଚା ବୁଲିବା। ଦେଖନ୍ତୁ, ଏଠି କିପରି ଗୋଲାପ ଗଛ, କେତେ ସୁନ୍ଦର ଗୋଲାପ ଫୁଟିଛି ପ୍ରଚୁର ପରିମାଣରେ। ଦେଖନ୍ତୁ ଗୋଲାପ ଗଛ, ଧଳା ଗୋଲାପ। ଦେଖନ୍ତୁ, ଏଠି ଥୋପା ଟଗର, ଏଠି ଗୋଟେ ଶୋ ଗଛ। ଦେଖନ୍ତୁ, ଏଠି ଲଙ୍କା ଗଛ, ଲଙ୍କା ଗଛ ଫୁଲ ଫୁଟିଲାଣି, ଫୁଲ ଫୁଟିଲାଣି। ଦେଖନ୍ତୁ, ଏଠି ଗେଣ୍ଡୁ ଗଛ, ପାଳଙ୍ଗ ଗଛ। ଦେଖନ୍ତୁ, ଏଠି କିଛି ଅଳ୍ପ ପରିମାଣରେ ଟମାଟର ଗଛ ଲଗେଇଥିଲି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଟମାଟର ଫଳିଛି, ପାଚି ନାହିଁ, ପାଚିବ। ଏଠି ଗୋଟେ ଲଙ୍କା ଗଛରେ କଷି ଲଙ୍କା ହୋଇଛି। ଦେଖନ୍ତୁ, ଦେଖନ୍ତୁ, ଏଠି ଅପରାଜିତା ଫୁଲ, ଦେଖନ୍ତୁ ଗଛ। ଦେଖନ୍ତୁ, ଇଏ ଗୋଟେ ମନ୍ଦାର, ଝିଲି ମନ୍ଦାର, ଏହାର ନାଁ ହେଉଛି ଝିଲି ମନ୍ଦାର। ଦେଖନ୍ତୁ, ଏ ହେଉଛି ନାଲି ମନ୍ଦାର। ଦେଖନ୍ତୁ, ଆଜି ତ କମ୍ ଫୁଟିଛି, କାଲି 12ଟି 13ଟି ଫୁଲ ଫୁଟିଥିଲା। ଦେଖନ୍ତୁ, 12ଟି 13ଟି ଫୁଲ ଫୁଟିଥିଲା। ଏଠି ଦେଖନ୍ତୁ ଗୋଟେ ଅଶୋକ ଗଛ, ଦେଖନ୍ତୁ ଅଶୋକ ଗଛ। ଏ ଦେଖନ୍ତୁ ଧଣିଆ ଗଛ, ଦେଖନ୍ତୁ ସେବତୀ ଗଛ। ଏଇ ଦେଖନ୍ତୁ, ଏଠାରେ ଆଉ ଗୋଟିଏ ମନ୍ଦାର, ପିଙ୍କ ପିଙ୍କ ମନ୍ଦାର। ଇଏ ଗୋଟେ ଏକ ପ୍ରକାର ମନ୍ଦାର, ଫୁଟିନି। ଇଏ ହେଉଛି ଲଙ୍କା ମନ୍ଦାର। ଦେଖନ୍ତୁ, ଏଠି ଗୋଲାପ ଗଛ, କଢ଼। ଦେଖନ୍ତୁ, ଏ ଗୋଟେ ପ୍ରକାର ଶୋ ଗଛ, ଇଏ ମଧ୍ୟ ଗୋଟେ ପ୍ରକାର ଶୋ ଗଛ। ଇଏ ଗୋଟେ ପ୍ରକାର ବାକ୍ସ ଗଛ, ଇଏ ଗୋଟେ ପ୍ରକାର ବାକ୍ସ ଗଛ। ଏଇ ଦେଖନ୍ତୁ ତୁଳସୀ ଗଛ। ଏଇ ଦେଖନ୍ତୁ, ମାସକ ପୂର୍ବରୁ କୋବି ଲଗାଇଥିଲି। ଦେଖନ୍ତୁ ବନ୍ଧାକୋବି, ଫୁଲକୋବି। ଦେଖନ୍ତୁ, ଏଠାରେ ଧଣିଆ ଗଛରେ କିପରି ଫୁଲ ଫୁଟିଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଏଠାରେ କିପରି କୋବି ଲଗାଇଛି, କେତେ ବଡ଼ କୋବି ହୋଇଛି। ଆଉ ଗୋଟେ ଦେଖନ୍ତୁ କଖାରୁ ଗଛ। ଦେଖନ୍ତୁ, ଏ ଗୋଟେ ଶୋ ଗଛ। ଏଠି ଗୋଟେ ଛୋଟ ମନ୍ଦାର ଗଛ, ନାଲି ମନ୍ଦାର। ଆସନ୍ତୁ ଦେଖିବା, ଗୋଟେ କଖାରୁ ଫଳିଛି, ଛୋଟ କଖାରୁ। ଇଏ ବଡ଼ ହେବ କି ନାହିଁ କହି ହେଉନି, ପାଣି ତ ଦିଆଯାଉଛି, କ'ଣ ହେବ ଦେଖାଯିବ ପରେ। ଦେଖନ୍ତୁ, ଦେଖିପାରୁଛନ୍ତି ମୋର ଇଏ ଛୋଟ ବଗିଚା, ଆପଣ ଦେଖିଲେ ଖୁସି ହେବେ। ଆଉ ମଧ୍ୟ ମୋତେ ସକାଳ ସନ୍ଧ୍ୟା ବୁଲିବାକୁ ବହୁତ ଭଲ ଲାଗେ। ଆପଣ ମଧ୍ୟ ଏହିପରି ବଗିଚା ନିଜେ କରନ୍ତୁ ଏବଂ ଖୁସି ଉଠାନ୍ତୁ। ନିଜ ବଗିଚାର ପନିପରିବା ଖାଇଲେ ବହୁତ ଭଲ ଲାଗେ। ଫୁଲଟିକୁ ଠାକୁରଙ୍କୁ ଦେଲେ କିମ୍ବା ତୋଡ଼ା କଲେ ବହୁତ ଆନନ୍ଦ ଲାଗେ। ଦେଖନ୍ତୁ, ଇଏ ହେଉଛନ୍ତି ସନ୍ଧ୍ୟାବେଳର ଦୃଶ୍ୟ। ଏ ଦେଖନ୍ତୁ। ହଉ, ତାହେଲେ ଆଜି ଗୋଟେ ଛୋଟ ଭିଡ଼ିଓ ରଖିଲି। ଆପଣ ଦେଖିବେ ଏବଂ ସବସ୍କ୍ରାଇବ୍ କରିବେ, ଲାଇକ୍ ମଧ୍ୟ କରିଦେବେ।